ଚିତ୍ରକୋଣ୍ଡା ସିଲେରୁ ନଦୀରେ ଡଙ୍ଗା ବୁଡ଼ି ଘଟଣାରେ ନିଖୋଜ ୮ ଜଣଙ୍କ ମୃତ ଶରୀର ଉଦ୍ଧାର କଲା ପ୍ରଶାସନ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଗୁଣ୍ଠାବେଡ଼ା ବନ୍ଧଗୁଡ଼ାରେ ଗତକାଲି ଦୁଇଟି ଦେଶୀ ମାଛଧରା ଡଙ୍ଗାରେ ୧୧ ଜଣ ଦାଦନ ଶ୍ରମିକ ନଦୀ ପାର ସମୟରେ ନଦୀ ମଝିରେ ଡଙ୍ଗାଟି ବୁଡ଼ି ଯାଇଥିଲା। ପରେ ୮ ଜଣ ନିଖୋଜ ହୋଇଯାଇଥିଲେ। ଗତକାଲି ୬ ଜଣଙ୍କ ମୃତ ଶରୀର ଉଦ୍ଧାର କରାଯାଇଥିବା ବେଳେ ଆଜି ସକାଳୁ ଅଗ୍ନିଶମ ବାହିନୀ ଆଉ ଦୁଇଟି ମୃତ ଶରୀର ଉଦ୍ଧାର କରିଛନ୍ତି। ଉଦ୍ଧାର ମୃତ ଶରୀର ଜଣେ ମହିଳା ଓ ଜଣେ ୧ ବର୍ଷର ଶିଶୁ ବୋଲି ଜଣାପଡ଼ିଛି। ମୃତକମାନେ ଗୁଣ୍ଠାବେଡ଼ା ଓ ବନ୍ଧଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ଆଜି ଚିତ୍ରକୋଣ୍ଡା ଥାନା ଅଧିକାରୀ ସମସ୍ତ ମୃତ ଶରୀରକୁ ଚିତ୍ରକୋଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛନ୍ତି। ଏହି କିଛିଦିନ ମଧ୍ୟରେ ଚିତ୍ରକୋଣ୍ଡା ବ୍ଲକରେ ଡଙ୍ଗାବୁଡ଼ି ଘଟଣାରେ ୧୧ ଜଣଙ୍କ ପ୍ରାଣହାନି ଘଟିସାରିଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।